ନ ପାଇକି ଭାଙ୍ଗିବି କେମିତି? ଏଇଟା ମୋ ନ୍ୟାୟର ପ୍ରଥମ ପାହାଚ।
ହଁ, ସେଟା କହୁନାହାନ୍ତି, କୁହନ୍ତୁ।
ମୋ ନ୍ୟାୟର ପ୍ରଥମ ପାହାଚ ଏଇଟା। ମୁଁ ଆଜି ଜିତିକି ଆସିଲି। ଆଗକୁ ଆହୁରି ଅଛି, ଆଉ ଦୁଇଟା ପାହାଚ ଅଛି। ଯେଉଁଦିନ ଦୁଇଟା ପାହାଚ ଜିତିକି ଆସିବି, ସେଇଦିନ ମୁଁ ଆପଣମାନଙ୍କୁ ଖୁସିରେ ଖୁସିରେ ଯାହା କରିବା କଥା ମୁଁ କରିବି। ଯେଉଁ ସଭାପତିଙ୍କୁ ଇଟ୍ ମାଡ଼ ହେଇଥିଲା, ସେଇଥିପାଇଁ ମୁଁ ଅନଶନ କରିଥିଲି, ଯେଉଁଟାକି ଆଜି ମୋ ସାନ ଭାଇ ଆସି, ମିଟୁ, ଦୁଇ ଜଣ ଯାକ ମୋତେ ପ୍ରତିଶ୍ରୁତି ଦେଇ ଏଠିକି ଆଣିଛନ୍ତି। ମୋ ନ୍ୟାୟର ପ୍ରଥମ ପାହାଚ ମୁଁ ଆଜି ଚଢ଼ିକି ଆସିଛି। ଆଗକୁ ଦେଖାଯାଉ କେତେଟା ପାହାଚ ଚଢ଼ିବାକୁ ପଡ଼ୁଛି ମୋ ନ୍ୟାୟ ପାଇଁ।
ମୁଖ୍ୟ ଦ୍ୱାରରୁ ଆପଣ ଭିତରକୁ କେଇଟା ଆସିଲେ, ଆପଣଙ୍କ ଦାବି ଗ୍ରହଣ କରିବେ?
ସେଇଟା ସଭାପତିଙ୍କ ଉପରେ ନିର୍ଭର କରେ, ସେ କେତେ ଦୂର ମହିଳାଙ୍କୁ ସମ୍ମାନ ଦେଇକି କେତେ ଦୂର କ'ଣ କରୁଛନ୍ତି।
ଭାବୁଛନ୍ତି ନ୍ୟାୟ ମିଳିବ?
ମୋତେ ଲାଗୁନି ଶରତ ପଟ୍ଟନାୟକଙ୍କଠୁ ମୋତେ ନ୍ୟାୟ ମିଳିବ। ଯାହା କରିବେ ମୋ ଭାଇମାନେ କରିବେ।
ଦେଖନ୍ତୁ, ମୁଁ ତ ବାହାରେ ଥିଲି, ବାହାର ଯାଇଥିଲି, ଭୁବନେଶ୍ୱର, ଓଡ଼ିଶା ବାହାରେ ଥିଲି। କାଲି ଆସିଲା ପରେ ହଠାତ୍ ଦେଖିଲି, ସେ ମିଡ଼ିଆରେ ବି ଆଗରୁ ଦେଖିଥିଲି। ମୁଁ ଭାବୁଥିଲି କ'ଣ ସମସ୍ୟା ଜାଣିବା ପାଇଁ। କାଲି ବୁଝିଲା ପରେ ଯେହେତୁ ଏତେ ବର୍ଷାରେ ତାଙ୍କ ଉପରେ ଯେଉଁ ସେ ଟିକେ ମାନ ଅଭିମାନରେ ଥିଲେ, ତାକୁ ନେଇ ସେ ଆନ୍ଦୋଳନ ବସିଥିଲେ। ନିଜ ଘର କଥା, ନିଜ ଘର ଭିତରେ କେମିତି ସମାଧାନ ହେଇପାରିବ, କେମିତି ତାଙ୍କ ଯେଉଁ ମନରେ ରାଗ ଅଛି, ଗୁସ୍ସା ଏସବୁ ଠିକ୍ କରିପାରିବା, ତାକୁ ନେଇ ବୁଝେଇବାକୁ ଆସିଥିଲୁ। ବୁଝେଇକି ଅନୁରୋଧ କରିଥିଲୁ, କାରଣ ବହୁତ ଲୋକ ଆସୁଛନ୍ତି ଓଡ଼ିଶା ସାରା, ଗେଟ୍ ବନ୍ଦ ଅଛି ବୋଲି ଫେରିକି ପଳାଉଛନ୍ତି। ବହୁତ ଲୋକ ଜାଣିପାରୁନାହାନ୍ତି, ପଛପଟେ ଗେଟ୍ ବି ଖୋଲା ହେଇଛି ବୋଲି ଜାଣିପାରୁନାହାନ୍ତି। ବହୁତ ଲୋକ ହଇରାଣ ହେଉଛନ୍ତି। କିନ୍ତୁ ସାଧାରଣ ଲୋକମାନେ ଏଇଟା ଭରସା କରୁଛନ୍ତି। ତାକୁ ନେଇକି ଆମେ ବୁଝେଇଥିଲୁ। ତାଙ୍କୁ ବୁଝେଇବା ପରେ ସେ ପୁଣି ବୁଝିଥିଲେ, ଭରସା କରିକି ସେ ଯେଉଁ ଗେଟ୍ ଆନ୍ଦୋଳନ ବସିଥିଲେ, ଆନ୍ଦୋଳନ ଓହରିଛନ୍ତି। ଆଲୋଚନାରେ କରାଯିବ, ଶେଷରେ ଆଲୋଚନା କରିକି କ'ଣ ଅସୁବିଧା ହେଇଛି ତାକୁ ସମାଧାନ କରିବାକୁ ଚେଷ୍ଟା କରିବା।
ଆଚ୍ଛା, ତାଙ୍କ ଯୋଉ ଅଭିଯୋଗ ଥିଲା କି ତାଙ୍କର ସମ୍ପୃକ୍ତି ନାହିଁ, ପିସିସିଙ୍କ ଉପରେ କାଳିମାଡ଼ ଘଟଣାକୁ ନେଇ ତାଙ୍କୁ ଦଳ ତରଫରୁ ବହିଷ୍କାର କରାଯାଇଥିଲା, ତାକୁ ନେଇ କିଛି ଆଲୋଚନା ହେଲା କି ତାଙ୍କ ବହିଷ୍କାର ଉଠା ହେଲା କି?
ଦେଖନ୍ତୁ, ତାପରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ହେଇଛୁ, କଥାବାର୍ତ୍ତା ହେଇଛୁ ଶୀର୍ଷ ନେତୃତ୍ୱ ସହିତ, କେମିତି ତାକୁ ଆଲୋଚନା କରି କ'ଣ ତାଙ୍କ ଉପରେ ଅନ୍ୟାୟ ହେଇଛି, କ'ଣ ଅସୁବିଧା ହେଇଛି, କ'ଣ କେମିତି କରିହେବ, କ'ଣ ହେଇଛି, ତା ଉପରେ କଥାବାର୍ତ୍ତା ହେଇକି।